ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା କେଳେଙ୍କାରୀ ନେଇ ଆସିଲା ସାଂଘାତିକ ଅଭିଯୋଗ। କୋଭିଡ ଟିକା ପାଇଁ ଲାଞ୍ଚ କାରବାର ବେଳର ଭିଡ଼ିଓ ହେଲା ଭାଇରାଲ। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଜଣେ ଠିକା ସଂସ୍ଥାର କର୍ମଚାରୀ ଲାଞ୍ଚ ନେଇ କେମିତି ଟିକା ପାଇଁ ନାମ ପଞ୍ଜୀକରଣ କରୁଛନ୍ତି। ଭଲ ଭାବେ ଅନାନ୍ତୁ ବାବୁଙ୍କ ମୁହଁକୁ। ବାବୁଙ୍କ ମୁହଁରେ ମାସ୍କ ବି ନାହିଁ। ଜଣେ ଡାକ୍ତରଖାନାର କର୍ମଚାରୀ ହେଇ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ସରକାରଙ୍କ କୋଭିଡ ଗାଇଡଲାଇନ୍। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ।
ଏମ୍ପ୍ଲଏଡ୍ ହେଇଛି, ସେ ହିଁ ଏ କାମ କରିବା କଥା। ବାକି ଯଦି ସେମିତି କିଛି ହେଇଛି, ତାହେଲେ ସେ ବିଷୟରେ ଆମେ ମଧ୍ୟ ଗୋଟେ ଏନକ୍ୱାରି କରିବୁ ଆଣ୍ଡ ଯିଏ ଆକ୍ଚୁଆଲି ଏମ୍ପ୍ଲୟ ହେଇଛି, ସେ ହିଁ କାମ କରିବ।
ସରକାର ପର୍ଯ୍ୟାୟକ୍ରମେ ଟିକାକରଣ କରୁଥିବା ବେଳେ ସାଧାରଣ ଲୋକଟିଏ ଟିକା ପାଇଁ ଉଦୁଉଦିଆ ଖରାରେ ଘଣ୍ଟା ଘଣ୍ଟା ଧରି ଟିକାଦାନ କେନ୍ଦ୍ରରେ ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରୁଛି। କିନ୍ତୁ ଥିଲାବାଲା ଏବଂ ଧନୀ ଶ୍ରେଣୀୟ ଲୋକମାନେ ଟିକାକରଣର ଫାଇଦା ଉଠାଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଟିଏ ପାଇଁ ତିଆରି ହୋଇଛି କି ନିୟମାବଳୀ? ଡାକ୍ତରଖାନା କର୍ମଚାରୀ ଏବଂ ବଡ଼ବଡ଼ିଆଙ୍କୁ ଏଥିରୁ ଦିଆଯାଇଛି କି ବାଦ୍? ଏ ସମ୍ପର୍କରେ ଅଧିକାରୀ ଅବଗତ ଅଛନ୍ତି ବୋଲି କହିବା ସହ ଏହି ଘଟଣା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ 21 ଦିନବ୍ୟାପୀ ବାବା ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଭଦ୍ରକ ଚାନ୍ଦବାଲି ସ୍ଥିତ ମଣିବାବାଙ୍କ ମନ୍ଦିରରେ ସ୍ୱତନ୍ତ୍ର ଚନ୍ଦନ ନୀତିକାନ୍ତ ଅନୁଷ୍ଠିତ ହୋଇଛି। ଏହି ଚନ୍ଦନ ନୀତିକାନ୍ତରେ ମଣିବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ବିମାନରେ ନେଇ ବେଢ଼ା ପରିକ୍ରମା କରିବା ସହିତ ରୀତିନୀତି ଅନୁଯାୟୀ ଚାପ ନୀତି ମଧ୍ୟ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଚନ୍ଦନ ନୀତି ମନ୍ଦିର ବେଢ଼ା ଭିତରେ ସମ୍ପନ୍ନ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ସେପଟେ ଶିବଗଙ୍ଗା ପୁଷ୍କରିଣୀରେ ଚାପ ଖେଳ ବନ୍ଦ ରଖାଯିବା ସହ ପୀଠରେ 144 ଧାରା ଜାରି କରାଯାଇଛି। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଗୁଜରଙ୍କ ନବୋଦୟ ବିଦ୍ୟାଳୟ ନିକଟରେ ଥିବା ଜଙ୍ଗଲରେ। ମୃତ ମହିଳା ଜଣକ ହେଲେ ଖୋର୍ଦ୍ଧା ହଳଦିଆ ଗାଁର ବସନ୍ତ ମଞ୍ଜରୀ। ତେବେ ଘଟଣାସ୍ଥଳରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବସନ୍ତ ମଞ୍ଜରୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏଓଏସ୍ସିଏଫ୍ ଧର୍ମଗଡ଼ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ଦ୍ୱିତୀୟ ଲହରୀ ସଂକ୍ରମଣର ଦ୍ରୁତ ଗତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଲକଡାଉନ ସଟ୍ଡାଉନ ଘୋଷଣା କରିଛନ୍ତି। ଏପରି ପରିସ୍ଥିତିକୁ କେନ୍ଦ୍ର କରି All Odisha Scheduled Caste Federation Dharamgarh ସଂଗଠନ ତରଫରୁ ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏହାସହ କରୋନା ମହାମାରୀ ଭୟାବହତା ଉପରେ ଲୋକଙ୍କୁ ବୁଝାସୁଝା କରିବା ସହିତ ସରକାର ନିର୍ଦ୍ଦେଶକୁ ମାନିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସଂଗଠନର ଏପରି କାର୍ଯ୍ୟ ଜନସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛି। ବିଦେଶୀ ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନରେ ତାତିଲେ ମହିଳା। ଏଭଳି ଉତ୍ତେଜନା ଦେଖାଦେଇଛି ନବରଙ୍ଗପୁର ତାଳିଆମ୍ବାଠାରେ। ଏହି ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ଓ ସାପ୍ତାହିକ ହାଟକୁ ମଧ୍ୟ ଲାଗି ରହିଛି। ସେହି ରାସ୍ତାରେ ଯଦି ମଦ ଦୋକାନଟି ହୁଏ, ତେବେ ମଦୁଆଙ୍କ ଉତ୍ପାତ ସହିତ ଅସାମାଜିକ କାର୍ଯ୍ୟ ମଧ୍ୟ ବଢ଼ିବ ବୋଲି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରିବା ସହିତ ମଦ ଦୋକାନକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ପୋଖରୀ କୂଳ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି କରୋନା ଆକ୍ରାନ୍ତ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପିପିଲି ଅନୁଶାସନ ଗାଁରେ। ସେହି ଗାଁର ସନ୍ତୋଷ ମଲ୍ଲିକ କର୍ଣ୍ଣାଟକରୁ ଫେରିବା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କ ପରିବାର ଲୋକେ ଘର ପାଖରେ ଅସ୍ଥାୟୀ ଘର ନିର୍ମାଣ କରିଥିଲେ। ଏନେଇ ଗାଁ ଲୋକେ ବିରୋଧ କରିବାରୁ ସେ ଏବେ ପୋଖରୀ କୂଳରେ ଭଙ୍ଗା ପଲିଥିନ୍ କୁଡ଼ିଆରେ ଜୀବନଯାପନ କରୁଛନ୍ତି। ପ୍ରଶାସନ ପକ୍ଷରୁ ସବୁ ଖବର ଥାଇ ମଧ୍ୟ ସନ୍ତୋଷଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଏ ନାହିଁ। ସନ୍ତୋଷଙ୍କ ଉପରେ କେବେ ପଡ଼ିବ ପ୍ରଶାସନ ନଜର, ତାହା ଦେଖିବାକୁ ବାକି ରହିଲା।
କହିଲେ ମୋର ତ ଦେହରେ କିଛି ଅସୁବିଧା ନାହିଁ। ଟେଷ୍ଟ କରିବାକୁ ଯାଇଥିଲୁ, କହିଲେ ଯେ କରୋନା ପଜିଟିଭ ଆସିଛି। କରୋନା ପଜିଟିଭ ଆସିଛି ବୋଲି ମୁଁ କହିଲି, କରୋନା ପଜିଟିଭ ଆସିଛି ବୋଲି ମୋ ପାଖରେ ବି ପୁଅ ଝିଅ ଦୁଇଟା ରହୁଛନ୍ତି ନା, ମୁଁ ଚାହୁଁଛି ମୋ ପିଲା ଛୁଆଙ୍କ ଦେହରେ କି ଆମର କୌଣସି ପ୍ରଭାବ ତାଙ୍କ ଦେହରେ ନ ପଡ଼ୁ। ତେଣୁକରି ମୋତେ ଅଲଗା କେଉଁଠି ରଖି ଦିଆଯାଉ। ସେମାନେ କ'ଣ କହିବେ? କ'ଣ କିଛି ତ ଆସିନାହାନ୍ତି ମୋ ପାଖକୁ, ତ କେହି ଆସିବାକୁ ନାହାନ୍ତି, ପ୍ରଶାସନ ତରଫରୁ କେହି ଆସିବାକୁ ନାହାନ୍ତି ଆଜ୍ଞା। ମୁଁ ତ ରୋଜଗାରିଆ ଲୋକ, ମୁଁ ତ ପଇଲି। ଆମେ ତ ଖଟିଲେ ଖାଇବୁ, ଆଉ ପିଲାମାନେ ଘର ଛୁଆ କେମିତି ଚଳିଲେ, କେମିତି କ'ଣ କଲେ, ସେ କଥା ବି ମୁଁ ଦେଖିବାର ନାହିଁ।
କାହାକୁ ଜଣେଇଛନ୍ତି?
ଜାଣିଛନ୍ତି, ସରପଞ୍ଚ ନିଜେ ଆଇଥିଲେ, କଣ ବିଡିଓ ନା କଣ ତାଙ୍କ ପାଖକୁ ଫୋନ କରିଥିଲେ, ସମସ୍ତେ ଜାଣିଛନ୍ତି।
ସେମାନେ କ'ଣ କହୁଛନ୍ତି?
ସେମାନେ ପହରଦିନ ଫୋନ କରିକିରି ଡାକୁଛନ୍ତି ଆଶା ଆଉ ଅଙ୍ଗନବାଡି ଦିଦି ଯେ ଘରକୁ ଆସ ହରି। ବାପ ପୁଅ ଏଠି ରହିକିରି ଆମେ ବାପା ମା ଶୋଇପାରିବୁ, ଘରେ ଖାଇପାରିବୁ ତ?
ସମସ୍ୟା କ'ଣ, ତାଙ୍କୁ ଆମେ ପରୀକ୍ଷା କରିବାକୁ ଗଲୁ। ରବିବାର ଦିନ ଆସିଲେ, ଆମ ଗାଁରେ କେହି ଭର୍ତ୍ତି କଲେନି। କହିଲେ ସେ ଗାଁରେ ବାହାରିକି ଯିବେ, ସେ ଗାଁରେ ବସିବେନି। ତାପରେ ଆସିକିରି ଆମେ ପରୀକ୍ଷା କରିବାକୁ ଗଲୁ, ଆମର କିଛି ବାହାରିଲାନି। ଆମ ମା ପିଲା ତିନି ଜଣଙ୍କର, ତାଙ୍କର କହିଲେ ରିପୋର୍ଟ ଆସିଛି ବୋଲିକିରି।
ତାପରେ ଆମେ ରିପୋର୍ଟ ମାଗିଲେ ରିପୋର୍ଟ କିଛି ଦେଉନାହାନ୍ତି।
କନିକା ତହସିଲରେ ଶୁଭାରମ୍ଭ ହୋଇଛି ତହସିଲ ଆମ ଗାଁରେ କାର୍ଯ୍ୟକ୍ରମଟି। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ରାଜକନିକା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଶୁଭାରମ୍ଭ କରାଯାଇଛି, ଯାହାଦ୍ୱାରା ଗାଁ ଗାଁରେ ବୁଲିବ ରାଜସ୍ୱ ରଥ। ଲକଡାଉନ ସମୟରେ ଘରେ ରହିଥିବା ଲୋକଙ୍କ ପାଖକୁ ଯାଇ ଯୋଗାଇ ଦିଆଯିବ ଜରୁରୀକାଳୀନ ସେବା। ପ୍ରଥମ ପର୍ଯ୍ୟାୟରେ ଏହି ରଥ ରାଜକନିକା ଆରାସରୁ ଆରମ୍ଭ କରି ତରାସି ଗାଁ ପର୍ଯ୍ୟନ୍ତ ମୋଟ 25ଟି ପଟା ଓ ପ୍ରମାଣପତ୍ର ଲୋକଙ୍କୁ ବାଣ୍ଟିଥିବା ଜଣାପଡ଼ିଛି।